ବନ୍ଧୁମାନେ, ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ବନ୍ଧୁମାନେ, ଯେଉଁମାନେ ନିଜ ଘରୁ ଅଶାନ୍ତି, ନକାରାତ୍ମକ ଶକ୍ତି, ଦରିଦ୍ରତା ପରି ଆବର୍ଜନାକୁ ବାହାର କରିବାକୁ ଚାହୁଁଛନ୍ତି, ତେବେ ଆଜି ରାତ୍ରି ତାଙ୍କ ପାଇଁ ବହୁତ ମୂଲ୍ୟବାନ ରହିବ। ଏବଂ ଆଜି ରାତ୍ରିରେ ମାତା ଲକ୍ଷ୍ମୀ ଧରିତ୍ରୀ ପୃଷ୍ଠରେ ବିଚରଣ କରିଥାନ୍ତି। ଏବଂ ଯଦି ଆପଣଙ୍କୁ କୋଟିପତି ବନିବାର ଅଛି, ତେବେ ଆଜି ରାତ୍ରିରେ ଶୋଇବା ପୂର୍ବରୁ ଚୁପଚାପ କରନ୍ତୁ ଏହି କେତେ ଗୁଡ଼ିଏ କାମ। ଦେଖିବେ ଆପଣଙ୍କ ଘର ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ, ଆପଣଙ୍କୁ ଗରିବରୁ ଲକ୍ଷପତି ବନେଇ ଦେଇପାରନ୍ତି। ତେବେ ବନ୍ଧୁମାନେ, ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା ପାଇଁ ଆଜି ରାତ୍ରିରେ ଚୁପଚାପ ଏହି ଉପାୟ ଗୁଡ଼ିକୁ ନିଶ୍ଚୟ କରିବେ। ଦେଖିବେ ଅଦ୍ଭୁତ ଚମତ୍କାର ହେବ। ବନ୍ଧୁମାନେ, ଆଜି ରାତ୍ରିରେ ଯଦି ଆପଣଙ୍କ ଘର ପାଖରେ କୌଣସି ଅସ୍ୱସ୍ଥ ଗଛ ଅଛି, ତେବେ ଏହି ଗଛ ତଳେ ଏକ ଦୀପ ଜଳାଇ ଚୁପଚାପ ସେଠୁ ଫେରିଆସନ୍ତୁ ଏବଂ ଫେରିଲା ବେଳେ ପଛକୁ ଅନାନ୍ତୁ ନାହିଁ। ବନ୍ଧୁମାନେ, ରାତ୍ରିରେ ଶୋଇବା ପୂର୍ବରୁ ଆପଣଙ୍କର ସବୁ ଘରେ ଶଙ୍ଖ ଏବଂ ଘଣ୍ଟି ବଜାନ୍ତୁ ଏବଂ ଏହାଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଏବଂ ଦରିଦ୍ରତା ଘରୁ ଛାଡ଼ି ପଳାଇଥାଏ। ବନ୍ଧୁମାନେ, ଶୋଇବା ପୂର୍ବରୁ ନିଜ ଠାକୁର ଘରେ ଥିବା ହନୁମାନ ଫଟୋ ବା ହନୁମାନ ମୂର୍ତ୍ତି ପାଖରେ ଏକ ଦୀପରେ ଲବଙ୍ଗ ପକେଇକି ନିଶ୍ଚିତ ଜଳାନ୍ତୁ ଏବଂ ଆପଣ ହନୁମାନ ମନ୍ଦିର ବି ଯାଇପାରିବେ। ଯଦି ଆପଣଙ୍କ ଘର ପାଖରେ ହନୁମାନ ମନ୍ଦିର ନାହିଁ, ତେବେ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗରେ ଅକ୍ଷତ ଚାଉଳ ଚଢ଼ାନ୍ତୁ। ବନ୍ଧୁମାନେ, ଅକ୍ଷତ ଚାଉଳ ମାନେ ନଭଙ୍ଗା ହୋଇଥିବା ଚାଉଳ ଚଢ଼ାଇବେ। ଏବଂ ବନ୍ଧୁମାନେ, ଯଦି ଆପଣଙ୍କ ପ୍ରେମ ସଫଳ ହେଉନାହିଁ କିମ୍ବା ଆପଣ କାହାକୁ ନିଜର କରିବାକୁ ଚାହୁଁଛନ୍ତି, ତେବେ ଆଜି ରାତ୍ରିରେ ଗୋଟିଏ କଳା ମାଠିଆ ଭିତରେ ମୁଠାଏ ନଭଙ୍ଗା ହୋଇଥିବା ମୁଗ ଡାଲି ରଖନ୍ତୁ ଏବଂ ସେହି ମାଠିଆ ଉପରେ କିଛି ହଳଦୀ ଲଗାଇ ଦିଅନ୍ତୁ ଏବଂ ସେହି ମାଠିଆ ଭିତରେ ଗୋଟିଏ ଟଙ୍କିକିଆ କଏନ୍ ରଖିଦିଅନ୍ତୁ ଏବଂ ଗୋଟିଏ ଲେମ୍ବୁକୁ ଉପରୁ ଚାରି ଫାଳରେ କାଟି ତଳେ କିଛି ଅଂଶ ଲଗାଇ ରଖିବେ ଏବଂ ସେହି ଲେମ୍ବୁକୁ ସେହି ମାଠିଆ ଭିତରେ ପକାଇଦେବେ ଏବଂ ଚାରୋଟି ଲବଙ୍ଗକୁ ସେହି ମାଠିଆ ଭିତରେ ରଖିଦେବେ ଏବଂ ଏହି ମାଠିଆରେ ମହୁରେ ଭରିଦେବେ ଏବଂ ସେହି ବ୍ୟକ୍ତିର ନାମ ଗୋଟିଏ କାଗଜରେ ଲେଖି ସେହି ମାଠିଆ ଭିତରେ ପକାଇ ଦିଅନ୍ତୁ ଏବଂ ଏହି ମାଠିଆକୁ ଗୋଟିଏ କଳା ରଙ୍ଗର କପଡ଼ାରେ ଭଲସେ ବାନ୍ଧି ଦିଅନ୍ତୁ। ଏବଂ ଆଜି ରାତ୍ରିରେ ଗୋଟିଏ ଅସ୍ୱସ୍ଥ ଗଛ ମୂଳକୁ ଯାଇ ଏହି ମାଠିଆକୁ ପୋତି ଦେଇ ଆସନ୍ତୁ ଏବଂ ଦେଖିବେ ଆପଣ ଚାହୁଁଥିବା ବ୍ୟକ୍ତିକୁ ଆପଣଙ୍କ ପାଖରେ ବଶୀଭୂତ ହେଇଯିବ। ଏବଂ ବନ୍ଧୁମାନେ, ଆଜି ରାତ୍ରିରେ ଗୋଟିଏ 10 ଟଙ୍କିଆ କିମ୍ବା 5 ଟଙ୍କିଆ କଏନ୍କୁ ସଫା କରି ଗୋଟିଏ ଧଳା କପଡ଼ାରେ ରଖନ୍ତୁ ଏବଂ ଏହା ଉପରେ ଦୁଇଟି ତୁଳସୀ ପତ୍ର ରଖନ୍ତୁ ଏବଂ ଏହି କପଡ଼ାକୁ ଭଲସେ ଗଣ୍ଠି ମାରି ବାନ୍ଧନ୍ତୁ ଏବଂ ଏହାକୁ ଆପଣଙ୍କ ପାଣି ଟାଙ୍କିରେ ଫିଙ୍ଗି ଦିଅନ୍ତୁ। ଏବଂ ଏହାପରେ ସେହି ପାଣିକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ମନ ଶାନ୍ତ ରହିବ ଏବଂ ଆପଣଙ୍କ ଘରେ ସକାରାତ୍ମକ ଶକ୍ତି ଖେଳିଯିବ। ବନ୍ଧୁମାନେ, ଆଜି ରାତ୍ରିରେ ମୁଠାଏ ଅକ୍ଷତ ଚାଉଳ ନେଇ ନିଜ ଠାକୁର ଘରେ ରଖନ୍ତୁ ଏବଂ ତା ଉପରେ ଏକ ଦୀପ ଜଳାଇ ଦିଅନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ ଏବଂ ତା ପରଦିନ ସେହି ଦୀପକୁ ନଦୀରେ ଭସାଇ ଦିଅନ୍ତୁ ଏବଂ ଚାଉଳକୁ ଆପଣଙ୍କର ଭାତ ବସାଇବା ବେଳେ ସେହି ଚାଉଳକୁ ପକାଇ ଦିଅନ୍ତୁ ଏବଂ ଖାଇଲା ବେଳେ ସେହି ଚାଉଳକୁ ସେବନ କରିବା ଦ୍ୱାରା ଆପଣଙ୍କ ଦେହରୁ ସବୁ ପ୍ରକାର ରୋଗ ଚାଲିଯାଇଥାଏ ଏବଂ ଏହା ଖାଇବା ମାନେ ଅମୃତ ଖାଇବା ସହ ସମାନ ହୋଇଥାଏ ଏବଂ ଏଥିପାଇଁ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ କୋଟିପତି ବି ବନେଇ ଦେଇପାରନ୍ତି। ଏବଂ ବନ୍ଧୁମାନେ, ଦୀପାବଳିରେ ଆପଣଙ୍କୁ ହାର୍ଦ୍ଦିକ ଶୁଭ ଅଭିନନ୍ଦନ ଏବଂ ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ।
ଏବଂ ମାତା ଲକ୍ଷ୍ମୀଙ୍କ ପାଇଁ ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ।